ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ମାଇ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ। ଆଜି ହେଉଛି ରଜ ସଂକ୍ରାନ୍ତି। ଆସନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମର ବେପାର ଭିତରେ ଆମେ ଭଲ ମନ୍ଦ କିଛି କରିପାରିଲୁନି, ଖାଇବା ପିଇବା କିଛି କରିପାରିଲୁନି, ଭଲ ମନ୍ଦ କିଛି କରିପାରିଲୁନି। ବେପାର ଆଗ, କର୍ମ ଆଗ, ତାପରେ ଯାହା ଭଲ ମନ୍ଦ। ସେଥିପାଇଁ ଆମେ କିଛି ଭଲ ମନ୍ଦ କିଛି କରିପାରୁନି, ପିଠାପଣା ଭଲ ମନ୍ଦ ଇଏ କରିକି। ଆସନ୍ତୁ ଆଜ୍ଞା, ବର୍ତ୍ତମାନ ପିଲା କହିଲେ ସୁଜି ପିଠା ଖାଇବାକୁ, ସୁଜି ପିଠା ଦୁଇଟା କରିବା। ଲିଜା ତାଙ୍କର ସବୁ ପ୍ରସ୍ତୁତ କରିସାରିଲେଣି। ଆଉ କେମିତି କ'ଣ ଜନ୍ତା ହେବ, ସୁଜି କେମିତି ଜନ୍ତା ହେବ, କେମିତି କ'ଣ ହେବ, ଆସନ୍ତୁ ଦେଖିବା, ତାପରେ ଆଗକୁ ଯିବା। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆସନ୍ତୁ, ମୁଁ ବର୍ତ୍ତମାନ ସୁଜିଟାକୁ ଜନ୍ତିବି। ବର୍ତ୍ତମାନ ମୁଁ କଡ଼େଇରେ କିଛି ପାଣି ନେଇଯାଇଛି, ଦେଖନ୍ତୁ।
ମଝି କଣ କରିସାରିଲୁଣି?
କଡ଼େଇରେ କିଛି ପାଣି ନେଇଯାଇଛି, ୟାକୁ ସୁଜି ଜନ୍ତା ଯିବ। ମୋ ପୁଅ ଏଠି ନଡ଼ିଆ କରୁଛି ଆଉ ମା ସେପଟେ ଛିଡ଼ା ହେଇଛି।
କରୁଛି।
ଦେଖନ୍ତୁ, ମୋ ପୁଅ ଏଠି ନଡ଼ିଆ କରୁଛି। ପୁଅ, କ'ଣ ହବ?
କରିବି ଦେ କରିବି।
କେରକେରା ହବ।
କେରକେରା।
କାକେରା ନୁହଁ, ଆମର କେରକେରା କହୁଛୁ ଆମେ।
କେରକେରା।
କାକେରା କୁହାହଉନି ଏଠି।
ଦଉନୁ, ଉଠୁନୁ।
ଆଉ ଦେଖନ୍ତୁ, ମୁଁ ପାଣି କିଛି ନେଇଯାଇ, ପାଣି ଗରମ ହେଲାଣି। ଆଉ ଟିକେ ଲୁଣ ଟିକେ ଦେଲୁ।
ଝିଅ, ଲୁଣ ଡବା ଆଣିକି ଦେ।
ଏଠି ମୁଁ ନେଇଯାଇଛି ସୁଜି କିଲୋ। ସୁଜି କିଲୋ ଯାକ ହେବନି, ଏଥିରେ ଅଳ୍ପିକିଆ ହେବ, କାହିଁକିନା ସବୁବେଳେ ତେଲ ଜିନିଷ ଜଳଖିଆ ଫଳଖିଆ ଖାଉଛନ୍ତି, ଏଗୁଡ଼ା କଲେ ମେଞ୍ଚେ ଶୁଖିଯିବ। ସେଥିପାଇଁ ଅଳ୍ପିକିଆ କରିକି ଆଜି ସଂକ୍ରାନ୍ତିଟା ଅଛି, ଆଉ କରି ଖାଇଥାଉ। ଏଠି ମୁଁ ଚିନି ଡବାଇ ନେଇଛି। ଚିନି ଡବାଇ ଲାଗିବନି, ଅଳ୍ପ ଲାଗିବ। ଆଉ କ'ଣ କରିବା, ମୁଁ ଚିନି ଏଥିରେ ପକାଇ ଦେଇ, ଦେଖନ୍ତୁ, ପାଣିରେ 200 ଖଣ୍ଡେ ଚିନି ଦେବା। ପାଣି ଦେଇ ଚିନି ଦେଇଦେଲି।
ଉଠୁନୁ, ମୁଁ ଧାଇଁକିନି କରିଦେବି।
ଓ ଦେ, ସେ କେତେ ମାମା କରିଛୁ କହ। ଟିକେ ଲୁଣଟା ଆଣିଦେବ।
ପୂଜା।
ପୂଜା ସେପଟକୁ ଯାଇଛି ନା କ'ଣ? ଆଗ ପାଣି ଫୁଟିଗଲା ପରେ ତାକୁ କ'ଣ କରିବା ନା, ଏଇ ଯେଉଁ ଗୁଜୁରାତି ଗୁଣ୍ଡ ଥିବ ଟିକେ ଆଣି ପକେଇବା। ଗୁଜୁରାତି ଗୁଣ୍ଡ ଦେଖନ୍ତୁ, ଏଠି ଲୁଣ ଟିକେ ନେଇଯାଇଛି, ଲୁଣ ଟିକେ ପକେଇଦେବା। ଲୁଣ ଟିକେ ପକେଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେବେ, କାହିଁକିନା ଅଲଣା ନାଗିବ, ଭଲ ଲାଗିବନି। କ'ଣ ଆଣିଛ କିରେ? କଙ୍କଡ଼ା। ସଂକ୍ରାନ୍ତିରେ ତୁ କ'ଣ କଙ୍କଡ଼ା ଧରିକି ଆଇଛୁ?
କାଲି ଖିଆ ହବନି?
ହଁ।
କାଲି ସୋମବାର, ବୁଧବାର ଖିଆ ହବ। ଜିଆଙ୍କି ରଖିବି, ବୁଧବାର ଖିଆ।
ଏ ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଯାଇଥିଲା ଝାଡ଼ା, ସେ କଙ୍କଡ଼ାକୁ ନେଇକି ଆଇଛି। ଦେଖ, ଗାମୁଛାରେ ବାନ୍ଧିକି ତୁ ଗୋଟେ।
କେରକେରା ହବ।
ହଁ।
ନାଇଁ।
ଆରେ ପୁଅ, ତୁ ଗାମୁଛାରେ ସବୁ କଙ୍କଡ଼ା, ଆଇଁଷ ଜିନିଷ ସବୁ ଧରିକି ଆସନ୍ତି?
ମୁଁ ଗଣିନି। ଏଇଠି।
ଏଇ ଦେଖନ୍ତୁ, ଦଶରଥ କଙ୍କଡ଼ାକୁ ଧରିକି କେମିତି ଆଇଛି।
ମା ତୁ କାମ।
ହଁ, ଆଉ କିଛି କାମ ନଥିଲା, ତୁ ଗୋଟେ।
ଛାଡ଼ିଲାଠୁ ଭୁସ୍ କିନା ପଳଉଛନ୍ତି।
ମା କୁଆଡ଼େ ଗଲା? ଆଉ ମା ପୁଅ ପୁରା କୁହା କୁହି ହେଇଛନ୍ତି। ସେ କ'ଣ ଗୋଟେ ବାଲ୍ଟି ନେଇକି ଆଇଲାଣି।
ତା ଭିତରେ ଆହୁରି କଙ୍କଡ଼ା ଅଛି।
ହଁ।
ତା ଭିତରେ ଆହୁରି।
ଦେଖିବା।
ତା ଦେହରେ ଆହୁରି।
ମରିଛି ନା କଣ? ହାତ ମାଇଲୁ।
ଆରେ ପୁଅ, ତୁ
ହଁ, ଏଇଠି ତଳେ ଛାଡ଼ିକି ଦେଖିବ।
ନାଇଁ, ତଳେ ଛାଡ଼ନା, ବାଲି କରନା।
ଦେଖିଆ ଦେଖିଆ, କେଡ଼େ କେଡ଼େ, ଖୋଲୁନୁ, ଖୋଲ।
ଗାମୁଛା ଅସନା ହେଇଗଲା।
ସଂକ୍ରାନ୍ତିରେ ମୋ ପୁଅ ଯାଇ କଙ୍କଡ଼ା ଧରିଛି। ଦେଖନ୍ତୁ ସାଙ୍ଗ, ଦେଶୀ କଙ୍କଡ଼ା ଇଏ ହେଉଛି।
ଏଇ ଛୋଟିଆଟା।
ଏ ଛାଡ଼େ, ସେ ଚାଲିଲେ ଧରି ପକେଇବୁ।
ଏ ଛାଡ଼ିଲି।
ଏ।
ଏ ପଳେଇଲା, ପଳେଇଲା।
ଏ ଗଲା ଗଲା। ଛୋଟ ସାପ ବେଶୀ ବିଷ। ଏ ଦେଖନ୍ତୁ।
ଧ ଧ ଧ ପୁଅ, ଧ।
ଏ ସେ ଦୌଡ଼ିଛି।
ଏମିତି ମୁଠାଇ ଦଉନୁ। ହୁଁ, ସେ ଇଏ ପଳେଇବ।
ଏ ଦେଖନ୍ତୁ, ମୋ ବୋଉ କଙ୍କଡ଼ା ଧରିଛି।
ଏ ମାଷ୍ଟର।
ଯଦି ତା ଯୋଉ କାମୁଡ଼ା ଦାନ୍ତରେ ଯଦି ଦାବ ପଡ଼ିଯିବ, ଛିଣ୍ଡେଇ ଦବ।
ପଶିଯିବ ଗାତରେ ଯାଇକି।
ତ ମାରିଦେବି।
ନାଇଁ।
ବାଲ୍ଟିରେ କଙ୍କଡ଼ା ଆଣିକି ଦିଅନ୍ତି, ଦେଖ।
ଅନେଇଲୁ, ଯଦି ଯିବ କଙ୍କଡ଼ା ହୋଇ ଏତିକି।
ହଁ, ସେଦିନ ହେଇଥିପାଇଁ ମସଲା ବାଟି ହେଲା। ହଁ, ଗୋଟାଏ କଙ୍କଡ଼ା।
ଆଉ ମୋଟା ହେଇଗଲା ହାତ, ଗାତରେ ହାତ ପଶିବ।
ଗାତ ଫାତରେ ହାତ ପୁରେଇବୁନି, ସାପ
ନାଇଁ, ସେ ମୋ ସହିତ ଯଦି ଆଣିନଥିଲା, ଆଜି ଏତିକି ନେଇଛି। ସେ ଗାତ ଭିତରେ ହାତ ପୁରେଇଛି, ମୁଁ କାହିଁ ଗାତ ଭିତରେ ହାତ
ମୋ ପୁଅ ଏଠି କୋକର ନଡ଼ିଆ ମାନେ କେରକେରା କରିସାରିଲାଣି। ମୋ ପୁଅ ଆଜି କେରକେରା ଖାଇବ।
ମୋ ଗୋଡ଼ ଫଳିଲାଣି।
ଆସନ୍ତୁ।
ସେ କଣ ଲାଗିଛି ହାତରେ?
ଦେଖନ୍ତୁ ସାଙ୍ଗମାନେ, ସୁଜି କେମିତି ଜନ୍ତା ହେଉଛି। ମାନେ ଅଧ କିଲୋ ସୁଜି।
ଫୁଟୁଥିଲା।
ହଁ, 750 ଖଣ୍ଡେ ପାଣି ଦେବେ। ମୁଁ ବର୍ତ୍ତମାନ
ଆଉ ଦେବି?
ଆଉ ଅଧ ଖଣ୍ଡେ ଦେଖନ୍ତୁ, ସୁଜିଟା କେମିତି ଜନ୍ତା ହେଲା।
ଏ ଫୁଟିବ ଗୋଡ଼କୁ।
ଆଉ କ'ଣ କରିବା ନା, ଜନ୍ତି ଦେଇକି ତଳକୁ ଓହ୍ଲେଇ ଦେବା, ସେ ଥଣ୍ଡା ହେଇଯିବ। ଅଳ୍ପିକା ଘର ପାଇଁ ଖାଇବା ପାଇଁ କରିଛି। ଆଉ ସବୁବେଳେ ତ ତେଲ ମସଲା ଜିନିଷ ଖିଆ ହେଉଛି। ମୋ ପୁଅ ସେଠି ନଡ଼ିଆ କରିଥାଏ, ନଡ଼ିଆଟାକୁ ଟିକେ ଭାଜିଦେବା। ଲାଇନ୍ ବି ନାହିଁ ଆଜି ଯେ ଭାରି ହଇରାଣ।
ସବୁ ଶିଳରେ କାମ ହବ।
ଚାର୍ଜ ସେ ବଲଟା ଏକାଠି କରିକି ଲଗେଇ।
କଙ୍କଡ଼ା ସବୁ ଉପରକୁ ବାହାରୁଛନ୍ତି ମୁଁ।
ଲାଇଟ୍ ସେ ବଲ୍ ଏକାଠି କରିକି ତାର ଲଗେଇଲେ ଜଳିବ।
ମା କହିଦେଇଥିଲା, ପୁଅ ଦୌଡ଼ିଥିଲା। ଦେଖନ୍ତୁ ସାଙ୍ଗମାନେ, ସୁଜି ହେଇଗଲା ଜନ୍ତା। ଆଉ କ'ଣ କରିବା ନା, ତଳକୁ ଓହ୍ଲେଇ ଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଏଥିରେ କ'ଣ କରିବା ନା, ନଡ଼ିଆଟା ଭାଜିବା। ମୋ ପୁଅ ନଡ଼ିଆଟାକୁ କରୁଥିଲା, ଆଉ ଭଜା ହବ।
ସେମିତି କରିଦିଅ ମ। ସାଙ୍ଗେ ସାଙ୍ଗେ ଖାଇବ, ଆଉ କାହିଁ ଖରଡ଼ିବ?
ନଡ଼ିଆ ଭାଜିବାନି, ସେମିତି ପୁରେଇଦେବା, ଚିନି ଫିନି ଦେଇକି, ପୁର ଦେଇକି।
ହୁଁ, ଆଇ ଭାଜିଲେ ଭଲ ଲାଗିବ।
ସେ ରହିଲା।
ସେ ତାରି ଭିତରେ ଅଛି।
ଚିନି ଚକଟା ହବ ତା ଦିହରେ।
ଆଉ କଣ କଡ଼ା ହେଇଯିବ? ଆଉ କଡ଼ା ହବ।
ଘୋରେଇ ଦଉନା ଟିକେ।
ଆଣିଲେ କ'ଣ ଥାଳି ଫାଳି ଅଛି କରିଦେବା।
ଏପଟେ କଣ?
ସାଙ୍ଗମାନେ ଦେଖ, ଲାଇନ୍ ତ ନାହିଁ, ପଳେଇଲା। ଚାର୍ଜ ଲାଇଟ୍ ରହୁଛି। ଦେଖନ୍ତୁ, ସୁଜି ପିଠା କେମିତି ଗଡ଼ା ହେଉଛି ଆମର। ଆସ, କିଏ ଖାଇବ ସୁଜି ପିଠା, ସୁଜି କାକରା? ଦେଖନ୍ତୁ କେମିତି ସୁଜି କାକରା ଗଡ଼ା ହେଉଛି। ଲାଇନ୍ ନାହିଁ, ପଳେଇଲା, ଅନ୍ଧାର ହେଇଛି, ଭାରି ହଇରାଣ। ଏବେ କାମ କେମିତି କ'ଣ ହେବ, ବେପାର କାମ? ଏଠି ମୁଁ ଗୁଳା କରିଦେଉଛି, ଲିଜା ତାଙ୍କର ପିଠା କରୁଛନ୍ତି। ଦେଖନ୍ତୁ କେମିତି ପିଠା ପୁର ଦିଆହେଉଛି, ନଡ଼ିଆ ପୁର ଦିଆହେଇକି ପିଠା କରୁଛନ୍ତି। ଦେଖନ୍ତୁ କେମିତି ସାଇଜରେ ପୁରା ଭାଙ୍ଗୁଛନ୍ତି। ଦେଖନ୍ତୁ, ଆଉ କାହାର ସୁଜି ପିଠା ପସନ୍ଦ କମେଣ୍ଟ କରିବ। ଆଉ ସୁଜି ପିଠା ଯଦି ଖାଇବେ ଆସନ୍ତୁ ରଜରେ। ଆମେ ତ କିଛି କରିନଥିଲୁ ପିଠାପଣା, ଆଉ ଆମେ ତ ଏଇ ଆଜି ପିଠା କରିକି ଖାଉଛୁ, ସୁଜି ପିଠା କରି ଖାଇବୁ। ଆପଣ ତ ଭଲ ମନ୍ଦ ପୋଡ଼ ପିଠା, ମୁଆଁ ପିଠା, ସିଝା ପିଠା, କଟା ପିଠା, ବିଭିନ୍ନ ପ୍ରକାର ପିଠା ଅଛି, ତୁମେ କରି ଖାଇଥାଅ। ଆମକୁ ତ ସମୟ ନାହିଁ କରି ଖାଇବାକୁ, ଆମକୁ ଟାଇମ୍ ନାହିଁ କରି ଖାଇବା ପାଇଁକା। ଆପଣମାନେ କେତେ କ'ଣ ଏନ୍ଜୟ କରୁଥିବେ, ଆମେ ତ ଏନ୍ଜୟ କରିପାରିବୁନି, କ'ଣ କରିବୁ? ଦେଖିବା, ଆର ବର୍ଷ ଆଡ଼ୁ କରିବା। ଏ ବର୍ଷ ନହେଲା ନା କ'ଣ ଅଛି ତ ଆଗକୁ ନା? ନା ସରିଗଲା ଏଇଠି ରଜଟା? ଆହୁରି ଅଛି ଆଗକୁ ନା ଲୋ? ନା କ'ଣ? ହଁ।
ମୋ ମନ ତ ଦୁଃଖ।
ଆପଣମାନେ କେତେ ଚିକିନିଆ ଡ୍ରେସ୍ ପିନ୍ଧୁଥିବେ, ଚିକିନିଆ ମେକଅପ୍ ହେଇଥିବେ। ଆମେ ତ ମେକଅପ୍ ନାହିଁ, କିଛି ନାହିଁ, ବିନା ମେକଅପ୍ରେ ଆମର ଚାଲିଛି। ଆଉ ଆପଣମାନେ ଦେଖୁଥିବେ। ମଳିମୁଣ୍ଡିଆ ମଣିଷ, ସେଥିପାଇଁ ଆମ ଭିଡ଼ିଓଟା ଚାଲୁନି। ଯଦି ଚିକିନିଆ ହେଇକି ଲିଜା ହେଇଛି ମୋର ଟିକେ ଚିକିନିଆ ଫେମସ୍ ହେଇକି ଥାନ୍ତା, ସମସ୍ତେ ଦେଖନ୍ତେ। କିନ୍ତୁ ଆମେ ତ ମଳି ମୁଣ୍ଡିଆ ଲୋକ ନା।
ସେଇପଟେ ଦେଇଦଉନ, ସେ ଯୋଉ ମାଗୁଛନ୍ତି।
କ'ଣ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ସୁଜି ପିଠା କେମିତି ଛଣା ହେଇଛି। କାକରା ପକେଇଛି, କଡ଼େଇରେ ବସେଇଛି। ଲାଇନ୍ ଏପର୍ଯ୍ୟନ୍ତ ଆସିବ ନାହିଁ, ଚାରିଆଡ଼େ ଅନ୍ଧାର। ସେଠି ଚାର୍ଜ ବଲଟା ଲାଗିଛି, ଚାର୍ଜ ବି ନାହିଁ। ଏଠି ଲିଜା ତାଙ୍କର ବସିକି ପିଠା ଗଢ଼ିବାରେ ବସେ ସରିଲା। ଅଳ୍ପ ଜଣ ସୁଜି ଜଣ ଅଧ କିଲୋ ଖଣ୍ଡେ କରିଥିଲି। ଦେଖନ୍ତୁ, ଅଧ କିଲୋ କେତେ ପିଠା ସାରା ହେଇଛି।
ବେଙ୍ଗଟା କଟକଟ ହଉଛି।
ଗୋଟାଏ ଛାଣିବ।
ହୁଁ ହୁଁ ଆଉ ଏଠି ବସି ଛୁଆ ପାମ୍ପଡ଼ ଛାଣିକି ଖାଉଛନ୍ତି। ଲାଇନ୍ ନାହିଁ, ଲାଇନ୍ ଆଇଲେ ଯାହା କାମ ହେବ। ବିରି ଫିରି ବି ବଟା ହେଇନି ଆଜ୍ଞା, ଶିଳରେ ଆଜ୍ଞା ବିରି ବାଟୁଥିଲେ ଲିଜା। ଅଳ୍ପିକିଆ ବାଟିକି ଦହିବରା ଫେଣ୍ଟା ହେଇକି ଥୁଆ ହେଇଛି ବର୍ତ୍ତମାନ ତଳେ। ଦେଖନ୍ତୁ, ଦହିବରା ଫେଣ୍ଟା ହେଇକି ଥୁଆ ହେଇଛି, ପଡ଼ିନି। ଅଇକା ମସଲା ବଟା ହେବ, ଇଟିଲି ସୁଜି ବଟା ହେବ, ସବୁ ଦୁନିଆ କାମ ଅଛି। କାମ ଏପର୍ଯ୍ୟନ୍ତ ସରିନି। ସବୁଆଡ଼େ ଅନ୍ଧାର, କୁଆଡ଼େ ଲାଇନ୍ ଫାଇନ୍ ନାହିଁ, ସବୁଆଡ଼େ ଅନ୍ଧାର।
ବିସ୍କୁଟ ଥିଲା।
ଆଉ କ'ଣ ମୁଣ୍ଡରେ କ'ଣ ଗାମୁଛା? ଗରମ ଲାଗୁଛି ବୋଲି ଦେଖ, ଗଞ୍ଜି କୋଉଠି ପିନ୍ଧା ହେଇଛି। ଗରମ ଲାଗୁଛି ବୋଲି।
ଲାଗୁଛି, ମୁଣ୍ଡକୁ ଶୀତ କରୁଛି।
ମୁଣ୍ଡକୁ ଶୀତ ଲାଗୁଛି।
ସରିଗଲା।
ମୋ ହାତ ଯାକ ସବୁ, ମୋ ଚୁଡ଼ି ଯାକ ପଶିଗଲା।
କାଁ ବିସ୍କୁଟ ଥିଲା ପୂଜା?
ହୁଁ।
ହଁ।
କାଲି ପା ରାତିରେ ଆଣିଥିଲୁ।
ସୁଜି ପିଠା କାହାର କମେଣ୍ଟ କରିବ।
ସେପଟେ ଅଛି।
କାହାର କମେଣ୍ଟ କରିବ, କାହାର ପସନ୍ଦ କମେଣ୍ଟ କରିବ। ଆପଣମାନେ ତ ଆଇଲେନି, ରଜରେ ଆଇଲେନି କେହି ଦହିବରା ଖାଇବାକୁ। ଆଉ ମୋ ଦହିବରା କେହି ଖାଇବାକୁ ଆସିଲାନି, ଭଲ ଲାଗୁନି ବୋଲି ଆଉ।
ଗୋଟେ ଜରି ଆଣିଲୁ, ଭେଣ୍ଡି ଟିକେ ତୋଳିକି ଥୋଇଦିଏ।
ନାଇଁ, ମୋ ଦହିବରା ଭଲ ଲାଗୁନି ବୋଲି ଆପଣମାନେ କେହି ଆସିକି ମୋ ଦହିବରା ଖାଇଲେନି।
ପ୍ରଭୁ।
ଆଣି ପାମ୍ପଡ଼ ପୁଅ, କ'ଣ କଲୁ?
ହେଇଯିବ।
10 ଟଙ୍କିଆ ପାମ୍ପଡ଼ ଆଣିକି ଆସିକି ଖାଉଛନ୍ତି। ଗୋଟେ ଆଣି ଖାଇସାରିଲେଣି, ଆଉ ଗୋଟେ ଯାଇକି ନେଇକି ଆଇଲା। ଗୋଟେ ଆଣିଛୁ ନା ଦୁଇଟା?
ଦିଟା ଆଣିଥିଲି।
ଦେଖନ୍ତୁ ସାଙ୍ଗମାନେ, ପିଠା ସରିଗଲା। ଆଉ ସାଦା କାକରା ଛାଣିବୁ?
ଆଉ ଏରା କଣ ଥୋଇବି?
ଛଣା ହୁଏ?
ନା, ସେମିତି କଞ୍ଚା ସେମିତି ଖାଇଦଉନା ତମେ, ତମ ଦାନ୍ତ ନାଇଁ ଭଲ ନରମ।
ମୁଁ ଭାବିଲି ବୋଧେ ସେମିତି ଖାଇଦେବ। ନାଇଁ। ମୋର ହବନି। ଆଉ ପକା, ପକା, ପକା।
ପଡ଼ିଯିବ।
ପକା।
ପଡ଼ିଯିବ।
ର ର, ସେଇଟା ସରୁ।
ଦଉନ, ସେ ଛାଣି ଦଉନା, ତୁ ଯୋଡ଼େ ଯୋଡ଼େ ଖାଇଦେବେ।
କୋଉ ଥୋଇବି ପୁଣି ଆଜ୍ଞା?
ତାରି ଉପରେ ଯୋଡ଼ାଇ ଦବ, ସେ ଯୋଡ଼ାଇ ନେଖା ସେ ତାଙ୍କ ଜେଜେର ଯିଏ ନେବେ।
ପକେଇବି।
ରହ।
ଆଉ ପକା, ପାମ୍ପଡ଼ ଛାଣିବ ଦେଖ।
ରହ ରହ।
ଦି ତିନିଟା ନା ପକା।
ହଁ, ସେଠି ପକା।
ପକା। ମାନେ ପାମ୍ପଡ଼ ଛାଣିକି ଖିଆ ଚାଲିଛି। ଦେଖ, ପାମ୍ପଡ଼ କେମିତି ଫୁଲିଲା। ଏ 10 ଟଙ୍କିଆ ପାମ୍ପଡ଼ 10-12 ପିସ୍ ନା ରହୁଛି।
15 ପିସ୍ ରହୁଛି ନା କଣ?
କାହିଁ, 12 ପିସ୍ ତ ହେଲା, 13 ପିସ୍।
14।
ହଁ।
ତମେ କେତେ ଜଣ? ତମେ ସାତ ଜଣ, ଦି ଦିଟା ହେଲେ 14ଟା। ତମେ ଆଗ ଗୋଟାଏ ରୋଗଣା ଭଳିଆ କରିଦେଇକି ତାକୁ ଖାଇଥିଲ।
ହଁ ରେ, ହଁ ହଁ ହଁ
17ଟା ରହୁଛି, 15, 16, 17ଟା।
15ଟା।
ହଁ।
15ଟା, କୋଉଥିରେ 16ଟା, ଏମିତି। ଗୋଟେ ଗୋଟେ 18ଟା ବାହାରି ପଡୁଛି। ଅତି ପତଳା ଯୋଉଗୁରାକ 15, 17, 18ଟା ବାହାରୁଛି। ମୋଟାଳିଆ ଟିକେ ହେଲେ 14ଟା ବାହାରୁଛି।
ଗୋଟେ ଥର 40ଟା ନା ବାହାରୁଛି।
ପାମ୍ପଡ଼ ଖାଇବା ଆସ, ପାମ୍ପଡ଼, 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 ପାମ୍ପଡ଼ ବେପାର, ପାମ୍ପଡ଼, ପାମ୍ପଡ଼।
ଏଠି ଝାଳ ଝାଳେଇକି ପାଣି ନାଗିଛି, ସେମେଟି ଯିବ। ସେଇଠି ଏରା ଝାଳ ପାଣି ଗୁରା କଣ ସେଇଠି।
ପାପଡ଼, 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 ମାନେ କାକରା ପାମ୍ପଡ଼, ପାପଡ଼, କାକରା, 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 କାକରା। ମୋ ପୁଅ କହିଲା କେରକେରା।
କେରକେରା ପାମ୍ପଡ଼।
କେରକେରା, କେରକେରା।
କେରକେରା ତିଆରି ହେଇଛି, ଆସନ୍ତୁ କେହି ଖାଇବେ। ନାଲିଆ ନାଲିଆ କେରକେରା।
16ଟା ଅଛି।
କେରକେରା ସହିତ ପାମ୍ପଡ଼।
ସବୁଥିରେ 16ଟା ରହୁଛି। ମୋଟା ଟିକେ ରହୁଛି ତ, ଆଠୁ ପୁରା କାଗଜ ଭଳିଆ। ଯୋଉଟା ଏଡେ ଏଡେ ଫୁଲିଯିବ ସେଗୁରା କାଗଜ ଭଳିଆ, ସେଇଥିରେ ଟିକେ ଅଧିକା ରହୁଛି।
କେରକେରା ସହିତ ଯାହା ଖାଇବ ସବୁ ଫ୍ରି, କିନ୍ତୁ କେରକେରାର ପଇସା ଦେବାକୁ ପଡ଼ିବ ଆଉ।
ହଁ।
କେରକେରା ସହିତ ଯାହା ଖାଇବ ସବୁ ଫ୍ରି।
ସେ କହିଲାନି ଯେ ରୁଟି ରୁଟି ସହିତ ସବୁ ଫ୍ରି, ସବୁ ଫ୍ରି, ଚିକେନ, ମଟନ, ପନିର, ଛତୁ, ଯାହା ଖାଇବ ସବୁ ଫ୍ରି।
କେରକେରା କିନ୍ତୁ ରୁଟି ଗୋଟା 600 ଟଙ୍କା।
ଖାଇକି ଉଠିଲା ବେଳେ ରୁଟି ଗୋଟାକ 600 ଟଙ୍କା। ରୁଟି ଦବ ବା 20 ଟଙ୍କା, ଚାରିଟା ରୁଟି 20 ଟଙ୍କା ଦବ।
ଦିଟା ରୁଟି 10 ଟଙ୍କା।
ହଁ, ଦିଟା ରୁଟିକି 10 ଟଙ୍କା ଦବ, କହିବ ଆଉ ପଇସା ଫେରା, 20 ଟଙ୍କା ଦେଇଥବ।
ଆସ ସାଙ୍ଗମାନେ, ସରିଗଲା।
620 ଟଙ୍କା।
ଖାଇବାକୁ ଆସ।
600 ଟଙ୍କା ଦବ।
ଓ, ବଢ଼ିଆ ଖାଇବା।
ପକେଇବା।
1200 କହିଲା।
ବାଗେରେ ତେଲ ପଡ଼ିଯିବ ହାତରେ। ସେ ସାଦା କାକରା ପକା।
ଦଉନ ଦେ, ମୁଁ ପକଉଛି।
ତେଲ ପଡ଼ିଯିବ, ତେଲ ପୁରା ପାଚିକି ଅଛି। ଯୋଉଠି ପଡ଼ିବ ମାନେ ଠୋଟେ ପୁରା ଫୋଟକା ହେଇଯିବ। ତେଲ ଧଳା ହେଇନି, ଅଳ୍ପ ତେଲରେ ଛଣା ହେଉଛି।
ବାପାକୁ ମଉସା ଡାକିବ, ବାପାକୁ ମଉସା ଡାକିବ।
ତୁ କେତେଥର ଡାକିଲୁ?
ବାଗେଇ ସେ ପିଲାଟା କହୁଛି ତେଲ ପଡ଼ିବ।
ମୁଁ ମୋର କଣ ମଉସା ଅଛି?
ତା ଶିରା ଗୁରା ବାହାରୁଛି ସେଥିରେ ଯେ ଏ ସବୁ କଳା ପଡ଼ିଗଲାଣି ତେଲ ନା କେତେ ତ ଶିରା ବାହାରି ପଡ଼ୁଛି ତା ଦେହରୁ।
ମୋର ମଉସା ନାହିଁ, ମୋ ବାପା ଗୋଟିଏକୁ ମୋ ବୋଉ ଗୋଟିଏ।
ଆରେ ବାପା।
ମୋ ବାପା କାହାର ଶଳା ହେଇନି। କାହାର ଶଳା? ତାର ତ ଭଉଣୀ ନାହିଁ, ଶଳା ହବ ତାର ଶଳା ଆସିବ କୋଉଠି? ମୋ ବାପା ଯେ କାହାର ଶଳା ନୁହେଁ। ହଉ ସେ।
ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଶାଳୀ ବି ନାହିଁ।
ପାଇଁ ରଖିଦେଉଛି, ଲାଇନ୍ ନାହିଁ, ଚାର୍ଜ କମିଗଲାଣି।
ସେ ଦେଢ଼ ଶାଶୁ।
ମୋବାଇଲ ବି ଚାର୍ଜ ନାହିଁ। ଫେନ୍ ରହ ଟିକେ, ଉଠିବ।
ସେ ଯାହାହେଲେ ଦାଦା ଝିଅ ନା।
ଫେନ୍ ଆସିବି ନେକ୍ସଟ ଟାଇମ୍ରେ। ରହୁଛି, ବାଏ, ଗୁଡ଼୍ ବାଏ, ଜୟ ଜଗନ୍ନାଥ।